ଏବେ ତ ରୋଷେଇ ଘରକୁ ଆସିକି ଆଜି ପ୍ରୋଗ୍ରାମ୍ କ'ଣ ଟିକେ ଦେଖିଦେବା ନା କ'ଣ? ପ୍ରୋଗ୍ରାମଟା ଆଜି କ'ଣ ହେଇଛି? ଡବଲ ରୋଷେଇବା ଆଜି ଲାଗିଛନ୍ତି, ହେଲା। ଏପଟେ ଦେଖିପାରୁଥିବେ, ଏଠି ଡବଲ ରୋଷେଇଆ, ହେଲା। ତ ଏଠି ଜଣେ କଢ଼ାରେ ପେସିଂ ଆଣ୍ଡ ଏଠି ଜଣେ କଢ଼ାରେ ପେସିଂ। ତ ଏଠି ମ୍ୟାଡ଼ାମ ନାକରୁ ଦାଣ୍ଡରୁ ବାହାରୁ କ'ଣ ସବୁ ବାହାରିଲାଣି।
ନା ମ।
ଆଉ ଏଠି ମ୍ୟାଡ଼ାମ, ଇଏ ମ୍ୟାଡ଼ାମ ଏଠି ଛିଡ଼ା ହେଇଛନ୍ତି, ହେଲା।
ସେ ଭେଜ, ମୁଁ ତ ନନ୍ ଭେଜ।
ଏମିତି କିଛି ଆଇଟମ୍।
ମୋର ଚିଙ୍ଗୁଡ଼ି ପାମ୍ପଲେଟ୍ ଭାଜି ଖାଲି ଥୋଇଦେବି, ସେ ତରକାରୀ କରିବ।
ପାମ୍ପଲେଟ୍ ଏମିତି କରିକି ରଖିଛନ୍ତି, ହେଲା। ଏଠି ପାମ୍ପଲେଟ୍ରେ ହବ ମାଡ଼ ହବ।
ଏଟା ଚିଙ୍ଗୁଡ଼ି ଟିକେ ପୋଇ ଆହୁରି ପୋଇ ଟିକେ ଅଛି। ପୋଇରେ
ଏଠି ଚିଙ୍ଗୁଡ଼ି ଭଜା ଚାଲିଛି, ହେଲା। ଆଉ ଏଠି ପାମ୍ପଲେଟ୍। ତ ଏମିତି କିଛି ଆଇଟମ୍ ଆଜି ହେଉଛି, ବୁଝିପାରିଲେ?
ସେପଟରେ ଭାତ ଡାଲି ହଉଛି, ରେଡି ହେଇସାରିଲାଣି।
ତ ଦେଖାଯାଉ କ'ଣ ଏଠି। ଧ୍ରୁବ ଆଉ ମୁଁ ଏକ୍ସାଇଟେଡ୍, ଆଜି ପାମ୍ପଲେଟ୍ ଖାଇବ, ପାମ୍ପଲେଟ୍ ହେଲା।
ପାମ୍ପଲେଟ୍ ନା ଚାଟ୍ ଖାଇବ?
ହଁ?
ପାମ୍ପଲେଟ୍ ବୁଝିପାରୁନି, କହୁଛି ଚାଟ୍।
ହଁ, ଚାଟ୍ ଖାଇବ, ଇଏ ଖାଇବ। ତ ଦେଖିବା କ'ଣ ଆକ୍ଚୁଆଲି ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ। ଧ୍ରୁବ ଏକ୍ସାଇଟେଡ୍। ଆମେ ଯିବା, ଦେଖିବା କ'ଣ ଆଜି ଖାଇବାକୁ ହେଉଛି, ହେଲା। ଆଉ ଏଠି ଏପଟେ ମୋ ବୋଉ ଏଠି ବସିଛନ୍ତି। କ'ଣ କହୁଛ ବୋଉ?
କାହାକୁ?
କ'ଣ କହୁଛ? କ'ଣ?
ସେ ସାଙ୍ଗ ପାଖରେ ଏଇଭଳିଆ ହଉଛି।
ତ ବୋଉ କ'ଣ କହୁଛନ୍ତି କ'ଣ ନାହିଁ ସିଓର ବି ନୁହେଁ। ଖାଲି କଥା ଏଠି ବସି ଯାଇଛନ୍ତି, ହାୱା ଫାୱା କିଛି ନାହିଁ, ପଙ୍ଖା ଫ୍ୟାନ୍ ବନ୍ଦ। ଏପଟରେ ଗୋଟେ ଫ୍ୟାନ୍ ଚାଲିଛି, ହେଲା। ଗରମ ପ୍ରବଳ, ଜାଣିଥିବ ଗରମ ପ୍ରବଳ ହେଉଛି। ଆଉ ମୋ ବୋଉ ବସିଛନ୍ତି। ତାହେଲେ ଦେଖିବା, ଲଞ୍ଚ ଟାଇମ୍ରେ ଦେଖିବା କ'ଣ ଆଇଟମ୍ ହେଉଛି କ'ଣ ନାହିଁ, ହେଲା। ତ ଗାଧା ଗାଧି ତ ସଇଲା, ଆଉ ଏବେ ଯିବା ଆମେ ତଳକୁ, ଦେଖିବା କ'ଣ ପ୍ରୋଗ୍ରାମ୍ ହେଇଛି କ'ଣ ନାହିଁ। କାହିଁକିନା ଆଜି ତ ଶୁକ୍ରବାର, ଗୋଟେ ନନଭେଜ୍ ବାରି। ତ ତଳକୁ ଗଲେ ଜଣାପଡ଼ିବ କେମିତି କ'ଣ ଆଇଟମ୍ ହେଇଛି କ'ଣ ନାହିଁ, ହେଲା। ମୁଁ ଆପଣଙ୍କୁ ତ ଦେଖେଇ ଦେଇଥିଲି ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଥିବେ, କେମିତି କ'ଣ ହାଲଚାଲ ହେଇଥିଲା ଆଜି, ହେଲା। ତ ଗଲେ ଏବେ ତଳକୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଯିବା ତଳକୁ। ଗାମଛାଟା ଧୋଇ ସାରିଲା ପରେ ନା ଟିକେ ନ ଶୁଖେଇଲେ, ଗାମଛା ଓଦା ଅଛି। ଗରମ ତ ଯେଉଁଭଳିଆ ହେଉଛି ହେଉଛି, ଗୋଟେ ଅଲଗା ପ୍ରକାରର ଗରମ ହେଲା। ଭୁବନେଶ୍ୱରରେ ଲାଗୁଛି ଯେମିତି ମାନେ ଅଲଗା ପ୍ରକାର ରୂପ ଗରମର। ତାହେଲେ ଯିବା ତଳକୁ, ତଳକୁ ଯାଇକି ଦେଖିବା କ'ଣ ଖାଇବା ପ୍ରୋଗ୍ରାମ୍ ହେଇଛି କ'ଣ ନାହିଁ। ଗାମଛାଟା ଏଇଠି ଶୁଖେଇଦେଲି, ଏବେ ଯିବା ତଳକୁ। ସବୁ ଏପଟ ସେପଟ ହେଇକି ପଡ଼ିଛି। ଏପଟ କବାଟ ବନ୍ଦ, ବାଥରୁମ୍ କବାଟ ଖୋଲା। ଫ୍ୟାନ୍ଟା ଚାଲିଥାଉ ଘରେ, କାହିଁକିନା ଟିକେ ଆସିଲା କ୍ଷଣି ଉପରକୁ ଯେଉଁ ବାମ୍ଫଟା ହୁଏ ସେଟା ଟିକେ ନର୍ମାଲ୍ ହେବ। ଏଠି ଦିନରେ ବି ଲାଇଟ୍ ଜଳୁଛି ଆମ ଘରେ। ଚାଲନ୍ତୁ ଯିବା ତଳକୁ। ତଳକୁ ତ ଆମେ ଆସିଗଲୁ, ଇଏ ମ୍ୟାଡ଼ାମ୍ ବି ଆସିଲେ, ଆମେ ବି ଆସିଲୁ, ଜଗନ୍ନାଥଙ୍କ ଦର୍ଶନ ବି ହେଲା, ହେଲା। ଯିବା ଏବେ ରୋଷେଇ ଘରେ, ରୋଷେଇ ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ଶୁକ୍ରବାର, ସେଇ ହିସାବରେ କ'ଣ ଗୋଟେ ଆରେଞ୍ଜମେଣ୍ଟ ହେଇଥିବ ନନଭେଜ୍ର ନା କ'ଣ। ଏଠି ଧ୍ରୁବ ମାମାକୁ ହେଲ୍ପ କରୁଛି ପାଣି ଫାଣି ଭରିବାରେ। ଏଠି ଥାଳି ରଖୁଛି, ବାଢ଼ାବାଢ଼ି କରୁଛି। ମାନେ ଭେରି ଭେରି ଟ୍ୟାଲେଣ୍ଟେଡ଼ ପିଲା, କାହିଁକିନା ଏତେ କମ୍ ବୟସରେ ଏସବୁ କାମ କଲା ଆରମ୍ଭ କରିସାରିଲାଣି, ହେଲା। ତାହେଲେ ଦେଖିବା କ'ଣ ଆଜି ଆଇଟମ୍ ହେଇଛି କ'ଣ ନାହିଁ। ଏଇଟା ଲିନା ଟିକେ ଦେଖିଲେ ତ, ଲିନା ବହୁତ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ, ହେଲା। दिखाओ दिखाओ लीना, दिखाओ। Okay, what is this?
ପାମ୍ପଲେଟ୍ ମାଛ।
ଆଚ୍ଛା, ପାମ୍ପଲେଟ୍ ମାଛ ହେଇଛି ଆଜି। ଏଇଟା କ'ଣ ବେସର ନା ଝାଲ?
ଝାଲ।
ଶୁଖିଲା ପୁରା ଆଉ।
ଶୁଖିଲା ହୁଏ।
ହଁ, ଆଉ ଇଏ?
ପୋଇ ଆଉ ଚିଙ୍ଗୁଡ଼ି।
ପୋଇ ଆଉ ଚିଙ୍ଗୁଡ଼ି, ସାଇଡ଼୍ରେ ଗୋଟେ ପୋଇ ଚିଙ୍ଗୁଡ଼ି କରିଦେଇଛନ୍ତି ଆଉ ନା କ'ଣ? ଆଉ ସେପଟେ ଡାଲି, ଏଇଟା କ'ଣ ହରଡ଼ ନା?
ହରଡ଼ ଡାଲି।
ହରଡ଼ ଡାଲି। ଆଉ ଏଥିରେ ସାଧା ଭଜା ଗୋଟେ ହେଇଛି ଆଉ।
ସାଧା ଭଜା।
ଆଉ ସିଏ
ଭାତ।
ଭାତ, ଉଷୁନା ଭାତ ନାଇଁ, ଏମିତି କିଛି ଆଉ। ଆଉ ଏପଟେ ଇଏ ସ୍ପେଶିଆଲ ଗେଷ୍ଟ, ଇଏ ସାଲାଡ଼ ଥୁଆ ହେଇଛି ଏଠି। ଆଉ ଏଠି ଦହି ସାଲାଡ଼। ଆଉ ସାଲାଡ଼ ଦୁଇ ପ୍ରକାର, ଆଉ ଗୋଟେରେ ଦହି ମିଶିଛି, ଗୋଟେରେ ଇଏ ଅଛି। ଆଉ ତ ତାହେଲେ ଠିକ୍ ଅଛି, ଚାଲ ଯିବା ଡାଇନିଂ। ଡାଇନିଂରେ ଦେଖିବା କ'ଣ କେମିତି କ'ଣ ଲୀନା ଥାଳିରେ ଆଣୁଛନ୍ତି। ଆମ ଚିଫ୍ ଗେଷ୍ଟ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ହେଲା, କାହିଁକିନା ଆଜି ପାମ୍ଫଲେଟ୍ ହେଇଛି। ତ ଚାଲନ୍ତୁ ଯିବା। ଆଚ୍ଛା, ପାମ୍ଫଲେଟ୍ କିଲୋ ପଡ଼ୁଛି 1400 ଟଙ୍କା ଭୁବନେଶ୍ୱର ଗୋଟେ ସାଇଡ଼୍ରେ, ହେଲା। ତ ଆପଣଙ୍କ ସେପଟେ ପାମ୍ପଲେଟ୍ର କେତେ କ'ଣ ପ୍ରାଇସ୍ ଅଛି ନିହାତି କହିବେ, ଯଦି ଭିଡ଼ିଓଟା ଦେଖୁଛନ୍ତି ତ, ହେଲା। ତ ଚାଲନ୍ତୁ ଯିବା ଡାଇନିଂ। ଡାଇନିଂରେ ଦେଖିବା କେମିତି ଲୀନା ଆଣୁଛନ୍ତି ଥାଳିରେ ସଜେଇ ସାଜେଇକି, ହେଲା। ତ ଡାଇନିଂ ତ ଆମେ ଆସିଗଲୁଣି, ଆଉ ଡାଇନିଂର କିଛି ହାଲଚାଲ ଦେଖିବା କ'ଣ ହେଇଛି, ମାନେ କ'ଣ ହାଲଚାଲ ଅଛି ଏବେ ଡାଇନିଂର କି କ'ଣ ନାହିଁ। ତ ଏଠି ଧ୍ରୁବ ବସିଛି ସେପଟରେ ଆଜି। ହଁ, ଏପଟରେ ବସିଛି ଧ୍ରୁବ। କହ ହାଇ ଧ୍ରୁବ। ମୋ ବୋଉ ତା ପଛପଟରେ ବସି ଛିଡ଼ା ହେଇଛନ୍ତି, କ'ଣ ନାତି ଖାଉଛି କ'ଣ ନାହିଁ ଦେଖିବା ପାଇଁ। ଏଠି ବାପା ବସିଛନ୍ତି, ଏଠି ବାପା ବସିଛନ୍ତି, ଆଉ ଏଠି ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ହେଲା। ତ ଏଠି କି ଏମିତି କିଛି ହାଲଚାଲ ଆମର ଡାଇନିଂର ଆଜି। ଆଉ ମ୍ୟାଡ଼ାମ୍ ଏଠି ବସିଛନ୍ତି, ବୁଝିପାରିଲ ତ? ଏମିତି ଆଜି ଡାଇନିଂର ହାଲଚାଲ। ତାହେଲେ କ'ଣ ହେଇଛି କ'ଣ ନାହିଁ, ଆଜି ତ ସ୍ପେଶିଆଲ ଗୋଟେ ହେଇଛି, ଗୋଟେ ଡିଫରେଣ୍ଟ। କେବେ ଆମ ଭିଡ଼ିଓରେ ବୋଧେ ଏପର୍ଯ୍ୟନ୍ତ ସେଇଟା ଦେଖେଇନି, ତ ଆଜି ହେଇଛି ସ୍ପେଶିଆଲ ଇଏ ପାମ୍ଫଲେଟ୍ ମାଛ, ହେଲା। ପାମ୍ଫଲେଟ୍ ମାଛ ଆଜି କରିଛନ୍ତି ଝାଲ ଟାଇପ୍ର, ହେଲା। ତା ସହିତ ଇଏ ଭେଜ୍ ଆଇଟମ୍, ଛୁଇଁ ଆଉ କ'ଣ ବାଇଗଣ, କଦଳୀ ଭଜା ଗୋଟେ, ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ, ହେଲା। ଆଉ ଏଠି କାକୁଡ଼ି ଆଉ ଇଏ ଡାଲି। ତ ଏମିତି କିଛି ଆଇଟମ୍ ଆଜି ଅଛି ଲଞ୍ଚରେ। ଏଠି ମ୍ୟାଡ଼ାମଙ୍କ ପାଇଁ ବଢ଼ା ହେଇଛି, ମ୍ୟାଡ଼ାମ୍ ଆସିନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ଲାଜଉଛନ୍ତି ଟିକେ। ତ ଏମିତି କିଛି ଆଜି ଲଞ୍ଚର ଜିନିଷ ପତ୍ର। ତାହେଲେ କୁଇକଲି ଟେଷ୍ଟ କରିନେବା କ'ଣ ହେଇଛି କ'ଣ ନାହିଁ, ହେଲା। ଭାତରେ ଟିକେ ଡାଲି ଗୋଳେଇ ଦେବା। ଗୋଳେଇ ଦେଲେ ତାପରେ ମାଛ।
ଭଜା ମାଛ ଦେବି, ଭଜା ମାଛ। ଆଉ କ'ଣ ଖାଇବ?
ପାମ୍ଫଲେଟ୍ ମାଛ।
ଦେଶୀ ଷ୍ଟାଇଲ୍। ମୁଁ ଏମିତି ଅନାଅ କାହିଁକି ସମସ୍ତଙ୍କ?
ବହୁତ ବଢ଼ିଆ ଟେଷ୍ଟ।
ଖାଇଲା ବେଳେ।
ପାମ୍ଫଲେଟ୍ ମାଛର ଟେଷ୍ଟ।
ମାଛ ଗୋଟେ ଖାଇସି ଖାଇବା। ଭଜା।
ଗୁଡ୍। ତାପରେ ଆଜି ଆଉ ଗୋଟେ ଜିନିଷ ଦେଖିବା।
ଆଜି ଲିପି କରିଛି ପୋଇ।
ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ, ଯିଏକି ଆମର ଚିଫ୍ ଗେଷ୍ଟ କରିଛନ୍ତି। ଲୀନାଙ୍କ ଠାରୁ ତ ବହୁତ ଭଲ ଭଲ ଅଛି, ସେଭଳିଆ ଟେଷ୍ଟ ଆଉ ହେଲା। ତାହେଲେ ଓଭରଅଲ୍ ଟେଷ୍ଟ ବହୁତ ଭଲ ଅଛି, ପାମ୍ପଲେଟ୍ର ବି ବହୁତ ଭଲ ଟେଷ୍ଟ। ତାହେଲେ ଭିଡ଼ିଓଟି ଏଇଠି ରଖିବା। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବେ। ଆଉ କ'ଣ, ଏମିତି ଭଲ ପାଇବା ଆପଣଙ୍କର ଲାଗି ରହିଥାଉ ଆଉ ଆମେ ଭଲରେ ଥାଉ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ବାଏ।